ହେଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ ଜୁହାର ସମସ୍ତଙ୍କୁ ଆଉ ଗୁଡ୍ ଇଭିନିଂ। ଆଉ ଆଏଜ୍ ହଉଛେ ବିଶ୍ୱ ପଖାଳ ଦିବସ। ଆଉ କେନ୍ତା କେନ୍ତା ଖାଇଲେ ପଖାଳ ଆପଣମାନେ କମେଣ୍ଟ କରିକିରି ବତାବେ। ଆମେ ତ ପୁରା ବଢ଼ିଆ ସେ ଖାଇଲୁ ଭଜା ଭୁଜି କରିକିରି। ଆଉ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା। ଭଲ ଲାଗ୍ବା ହେଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କର ସାଙ୍ଗେ ଆଉ ନିଜର ଫ୍ୟାମିଲିମାନଙ୍କର ସାଙ୍ଗେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦରେ ଯେନ୍ ବେଲ୍ ଆଇକନ୍ ବଟନ୍ ଆଏସି, ସେଟାକେ ଦବେଇ ଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା କି ମୋର୍ ନୋଟିଫିକେସନ୍ ଆପଣମାନଙ୍କର ପାଖେ ଜଲ୍ଦି କରି ପହଞ୍ଚିଯିବା। ତ ଦେଖୁନ୍ ଫିର୍ କାଣା ଆଜ୍ ରନ୍ଧାବଢ଼ା ମୁଇଁ କରିଥିଲି ଯେ ପଖାଳ ଦିବସରେ। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନକେ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆଏଜ୍ ହଉଛେ ପଖାଳ ଦିବସ। ତ ଆଏଜ୍ କାଣା କାଣା ମୁଇଁ ରନ୍ଧାବଢ଼ା କରିଛେଁ ଯେ ଦେଖାବି ଆପଣମାନକେ। ବାସି ପଖାଲ ଖାଏମା ଆଏଜ୍, ପଖାଳ ଦିବସ ବେଲେ। ତ ଟମାଟର ମୁଇଁ ପୁଡ଼େଇକିରି ଚିଟକି ଦେଇଛେଁ ଆଉ ଏଖେନ୍ ଛଙ୍କ ଲଗଉଛେଁ ପଖାଲରେ। ସୋରଷୋ ଟିକେ ଦେଇ ଦେଇଛେଁ, ଶୁଖା ମିର୍ଚା ଦୁଇଟା ଦେଇ ଦେଇଛେଁ ଆଉ ମିର୍ସିଙ୍ଗା ପତର ନି ଦେଲିନ ମୁଇଁ, ଟିକେ ଏତେ ଇଣ୍ଟରେଷ୍ଟ ନି ଲାଗଲା, ହେଥିର୍ଲାଗି ନି ଦେଇ। ସାଦା ସାଦା ବନେଇଛେଁ, ପୁରା ସିମ୍ପଲରେ ବନେଇଛେଁ। ତ ଏଖେନ୍ ମୁଇଁ ଦେଇଦେବି ପିଆଜ, ଚାର୍ ଫାଲ୍ କରିଦେଇଥିଲି ମୁଇଁ ଗୋଟେ ପିଆଜକେ। ଆଉ ଲେମ୍ବୁ ଫାଲେ ନେଇଛେଁ, ଚିପିଦେଲି ଟିକେ ଆଉ ତାର୍ ଭିତରେ ପକେଇଦେଲି ଲେମ୍ବୁଟାକେ। ଆଉ ଏଖେନ୍ ମୁଇଁ ଦେଇ ଦଉଛେଁ ଧନିଆ ପତର ଟିକେ, ଭଲ୍ ଲାଗ୍ବା କହିକିରି, ବାସ୍ନାଟା ଆସ୍ବା କହିକିରି। ଆଉ ଦହି ମୋର୍ ପାଖେ ନେଇଥିଲା, ଫ୍ରିଜରେ ଟିକେ ରଖିଥିଲି ମୁଇଁ, ଆମର୍ ନନୀ କେତେବେଲେ ବାହାର କରିକିରି ଖାଇ ଦେଇଛେ ସେଟା। ନହେଲେ ଦହି ବି ପକେଇଥିତି, ତାଙ୍କୁ ଭଲ୍ ଲାଗ୍ସି ଲେମ୍ବୁ ଆଉ ଦହି ପଖାଲରେ। ଆଉ ଏଇଟା ଦେଖୁନ୍, ମୁଇଁ ସେ ଭାତ ବରି ବନେଇଥିଲି, ସେଟାକେ ଟିକେ ଭାଜୁଛେଁ। ଆଉ ମୁଇଁ ବିରି ବରି ବନେଇଛେଁ ଯେ ନିହା ଶୁଖେ ଭଲ୍ କରି, ହେଥିର୍ଲାଗି ମୁଇଁ ନି କରି ଆଏଜ୍, ନହେଲେ କରିଥିତି। ଆଉ ଏଖେନ୍ ମୁଇଁ ଭାତ ବରିଟା ବାହାର କରିଦେବି ଭାଜିକିରି। ତାର୍ ବାଦରେ ଫିର୍ ବାଇଗଣ ଫ୍ରାଏ କରବାର୍ ଅଛେ। ବାଇଗଣ ଫ୍ରାଏ କରି ସାରବି, ତାର୍ନୁ ଫିର୍ ଆହୁରି ଶାଗ୍ ଭାଜବାର୍ ଅଛେ ଆଉ ଖଡ଼ା ଆଉ ଆଲୁ ଭଜା କରବାର୍ ଅଛେ। ତ ଚାରିଟା ଆଇଟମ୍ କରିଥିଲି ମୁଇଁ। ଆଉ ସକାଲୁ ତାପରେ ରାନ୍ଧିଥିଲେ ଲାଉ ତରକାରୀ, ସେଟା ନି ଦେଖେଇ ମୁଇଁ ଆପଣମାନକେ। ତ ଦେଖୁନ୍, ମୋର୍ ବାଇଗଣ ଫ୍ରାଏ ହେଇ ଆସିଲାନ, ବାହାର କରିଦେବି ମୁଇଁ ଗୋଟେ ପ୍ଲେଟ୍ରେ। ଯେନ୍ ପ୍ଲେଟ୍ରେ ଢାପିଥିଲି ସେଇ ପ୍ଲେଟ୍ରେ ନ ବାହାର କରିଦଉଛେଁ। ଆଉ ମସ୍ତ ଲାଗଲା ଆଜ୍ ଖାଇବାର୍ ଲାଗି, ପୁରା ଟେଷ୍ଟି ଟେଷ୍ଟି ବାସି ପଖାଳ। ଆଉ ଏଖେନ୍ ମୁଇଁ ଆଲୁ ଆଉ ଖଡ଼ାକେ କାଟି ଦେଇଛେଁ, ଧୋଇ ଧୁଆ କରି ରଖିଦେଇଛେଁ। ଆଉ ଜିରା ଟିକେ, ଶୁଖା ଲଙ୍କା ଦୁଇଟା ଆଉ ସୋରଷୋ ଟିକେ ଦେଇକିରି ଭାଜି ଦଉଛେଁ। ଆଉ ଆଜ୍ କିନି ମୁଇଁ ଭୁଲି ଯାଇଥିଲି ପଖାଳ ଦିବସ ଏ କହିକିରି। ଆଉ କେନ୍ତାକରି ମୋତେ ନ୍ୟୁଜ୍ରୁ ମନେ ପଡ଼ଲା ଯେ ନ୍ୟୁଜ୍ ଦେଖିଲି। ଆଉ ତାଠୁ ବାସି ପଖାଳ ତ ହେନ୍ତେ ହିଁ ମୁଇଁ ରଖିଥିଲି ଲକଠକ୍ ଆଜିର୍ ଦିନେନ। ତ ମସ୍ତ ଆଜ୍ ପଖାଲ ହେଇଛେ କହିଲି ଆଉ ସବୁ ଭଜା ଭୁଜି ରେଡ଼ି କରି ପକାଲି। ତ ଦେଖୁନ୍, ଏଖେନ୍ ମୁଇଁ ମସଲା ମସଲି ଟିକେ ଦେଇ ଦଉଛେଁ, ବାଟଲା ମସଲା ଟିକେ ଦେଇଦେସି ଆଉ ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେବି ଯେ ଭଲ୍ ଲାଗ୍ବା, ଶୁଖା ଶୁଖା ଭଜା କରବି କହିଲି। ଆଉ ନୁନ୍ ବି ଦେଇ ଦଉଛେଁ ଏଖେନ୍ ମୁଇଁ। ଆଉ ଢାପିଦେବି ଆଉ ଫିର୍ ଆଉ ଥରେ ଘାଣ୍ଟି ଦେବି, ତାଠୁ ଜଲ୍ଦି ନ ସିଝିଯିବା।
ଦେଖୁନ୍, ସବୁ ଭଜା ଭୁଜି ଆଉ ଶାଗ ଭଜା ବି ସବୁ ରେଡ଼ି ହେଇଗଲା ଆଉ ପଖାଳ ବି ରେଡ଼ି ଅଛେ, ଖାଲି ଖାଇବାର ବାକି ଅଛି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ତ ରହିଲି ଆଜିର ଲାଗି।